ଶିବ ବା ମହାଦେବ ହିନ୍ଦୁମାନଙ୍କ ଶ୍ରେଷ୍ଠ ଦେବତାତ୍ରୟୀଙ୍କ ମଧ୍ୟରେ ଅନ୍ୟତମ ଓ ପରମେଶ୍ୱରଙ୍କ ସଂହାର ଶକ୍ତି। ମହାଦେବଙ୍କୁ ଶକ୍ତି ନିହିତ ଲିଙ୍ଗ ମୂର୍ତ୍ତିରେ ପୂଜା କରାଯାଏ। ତିନି ଗୋଟି ଆଖି, ପାଞ୍ଚ ଗୋଟି ମୁଖ, ବୃଷଭ ଏହାଙ୍କର ବାହନ। ଅତ୍ରିମୁନି ଏହାଙ୍କର ଗୁରୁ। ସବୁ ପ୍ରକାର ଅସ୍ତ୍ରଶସ୍ତ୍ର ଚାଳନାରେ ଏ ଦକ୍ଷ। ତ୍ରିଶୂଳ ଏହାଙ୍କର ପ୍ରଧାନ ଆୟୁଧ। ଏହାଙ୍କ ଧନୁର ନାମ ପିନାକ। ଡମ୍ବରୁ ଏହାର ବାଦ୍ୟ। ଏହାଙ୍କର ତାଣ୍ଡବ ନୃତ୍ୟ ଅତି ଭୟଙ୍କର। ଏହାଙ୍କ ବାସ କୈଳାସ ଶିଖର। ଏହାଙ୍କ ପରିଧାନ ବ୍ୟାଘ୍ର ଚର୍ମ। ସର୍ପ ଏହାଙ୍କର କଟିବନ୍ଧ ଓ ଉତ୍ତରୀୟ। ଦେହ ଭସ୍ମବଳା, ମୁଣ୍ଡରେ ଜଟା ଓ ଜଟାରେ ଗଙ୍ଗା ପ୍ରବାହମାନ। ନନ୍ଦୀ ହେଉଛନ୍ତି ଏହାଙ୍କ ପ୍ରଧାନ ପାର୍ଶ୍ୱଚର। ପ୍ରଥମ ଗଣ ବା ଭୂତପ୍ରେତ ଏହାଙ୍କର ସହଚର। ପାର୍ବତୀ ହେଉଛନ୍ତି ଶିବଙ୍କ ଶକ୍ତି। ଶିବ ପରାଶକ୍ତି ଦ୍ୱାରା ପ୍ରକାଶିତ ହୁଅନ୍ତି, ଅର୍ଥାତ୍ ଶିବଙ୍କ ଜ୍ୟୋତି ହେଉଛି ପରାଶକ୍ତି। ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ ହିନ୍ଦୁ ଧର୍ମ ବିଶ୍ୱାସରେ ସୃଷ୍ଟି, ସ୍ଥିତି ଓ ସଂହାରର ନିୟନ୍ତା ରୂପେ ବିବେଚନା କରାଯାଏ। ଭଗବାନ ଶିବଙ୍କର ଗୋଟିଏ ହାତରେ ତ୍ରିଶୂଳ, ଅନ୍ୟ ହାତରେ ଡମ୍ବରୁ ଧାରଣ କରିଥିବା ବେଳେ ଗଳାରେ ସର୍ପମାଳ ରହିଥାଏ। ଏହା ସହ କପାଳରେ ତ୍ରିପୁଣ୍ଡି ଚନ୍ଦନ ଲଗାଇଥାନ୍ତି। ତେବେ ଆସନ୍ତୁ ଜାଣିବା ଭଗବାନ ଶିବଙ୍କୁ ଏହି ତିନିଟି ଜିନିଷ କିଏ ଦେଇଥିଲେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅର୍ଥାତ୍ ପ୍ରଥମ କଥା ହେଲା ଭଗବାନ ଶିବଙ୍କର ତ୍ରିଶୂଳ। କୁହାଯାଏ ଭଗବାନ ଶିବଙ୍କର ଏହି ସତ୍ୱ, ତମ, ରଜ ଗୁଣ ଅର୍ଥାତ୍ ସର୍ବଶ୍ରେଷ୍ଠ ଶକ୍ତିରେ ତିଆରି ହୋଇଥିବା ତ୍ରିଶୂଳ ଶିବଙ୍କୁ ସ୍ୱୟଂ ହରି ଭଗବାନ ଦେଇଥିଲେ, ଅର୍ଥାତ୍ ସ୍ୱୟଂ ଭଗବାନ ବିଷ୍ଣୁ ଦେଇଥିଲେ। ବର୍ତ୍ତମାନ ଜାଣିବା ଭଗବାନ ଶିବଙ୍କ ହାତକୁ ଡମ୍ବରୁ କେମିତି ଆସିଥିଲା। କୁହାଯାଏ ଭଗବାନ ଶିବଙ୍କ ହାତକୁ ଡମ୍ବରୁ ଆସିବାଟା ବଡ଼ ରୋଚକ କାହାଣୀ ଥିଲା। କୁହାଯାଏ ଏହି ଡମ୍ବରୁ ବ୍ରହ୍ମାଙ୍କ ସ୍ୱରୂପ ଅଟେ। ଶିବ ଭଗବାନ ସୃଷ୍ଟିର ସନ୍ତୁଳନ ପାଇଁ ଏହି ଡମ୍ବରୁ ମଧ୍ୟ ନିଜ ସାଥିରେ ନେଇ ପ୍ରକଟ ହୋଇଥିଲେ। ବର୍ତ୍ତମାନ ଜାଣିବା ଶିବଙ୍କ ଗଳାରେ ସର୍ପମାଳ କେଉଁଠାରୁ ଆସିଲା। ଭଗବାନ ଶିବଙ୍କ ସାଥିରେ ସର୍ବଦା ନାଗ ରହିଥାନ୍ତି। ଏହି ନାଗର ନାଁ ବାସୁକୀ ନାଗ। ପୁରାଣ କହେ ଇଏ ନାଗମାନଙ୍କର ରାଜା ଅଟନ୍ତି ଏବଂ ନାଗ ଲୋକମାନଙ୍କୁ ଭଗବାନ ଶିବ ଶାସନ କରିଥାନ୍ତି। କୁହାଯାଏ ବାସୁକୀ ନାଗ ଶିବଙ୍କର ପରମ ଭକ୍ତ ଅଟନ୍ତି। ଶିବ ଭଗବାନ ତାଙ୍କୁ ନାଗ ଲୋକମାନଙ୍କର ରାଜା କରାଇ ଦେଇଥିଲେ। ନାଗମାଳା ଭଗବାନ ଶିବ ଧାରଣ କରିବା ଦ୍ୱାରା ଶିବଙ୍କର ସୌନ୍ଦର୍ଯ୍ୟ ଆହୁରି ଦ୍ୱିଗୁଣିତ ହୋଇଯାଇଛି। ମହେଶ୍ୱର ଶିବ ସୃଷ୍ଟିର ସମସ୍ତ ଅନିଷ୍ଟକାରୀ ଅପଶକ୍ତି, ଅନ୍ୟାୟ ଓ ଅନୀତିକୁ ସଂହାର କରି ସଂସାରକୁ ସୁଖ ଶାନ୍ତି ପ୍ରଦାନ କରନ୍ତି। ସେ ଦେବଦେବ ମହାଦେବ, ସତ୍ୟ ଶିବ ସୁନ୍ଦର। ସେ ଅକାଳ ମୃତ୍ୟୁ ହରଣର ମହାଶକ୍ତି ମୃତ୍ୟୁଞ୍ଜୟ। ସାଗର ମନ୍ଥନରୁ ଜାତ ହଳାହଳ ବିଷ ପ୍ରକୋପରୁ ସମଗ୍ର ସୃଷ୍ଟିକୁ ରକ୍ଷା କରିବା ପାଇଁ ଶିବ ସେହି ବିଷ ନିଜେ ପାନ କରିଦେବାରୁ ତାଙ୍କର କଣ୍ଠ ନୀଳବର୍ଣ୍ଣ। ତେଣୁ ତାଙ୍କର ନାମ ନୀଳକଣ୍ଠ ମୃତ୍ୟୁଞ୍ଜୟ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରି ଶିବଙ୍କ କୃପାରୁ ମନୁଷ୍ୟ ଅକାଳ ମୃତ୍ୟୁକୁ ଜୟ କରିପାରେ। ଶିବ ପଞ୍ଚାକ୍ଷର ମନ୍ତ୍ର ଓମ୍ ନମଃ ଶିବାୟ ଜପର ଫଳସ୍ୱରୂପ ମନୁଷ୍ୟ ସଦ୍ଜ୍ଞାନ ଲାଭ କରି ସାଂସାରିକ ଦୁଃଖ ତାପରୁ ମୁକ୍ତି ପାଇଥାଏ। ଜୀବଜଗତର ଜନ୍ମ ମୃତ୍ୟୁର କାଳ ସ୍ୱରୂପ ଶିବ ହେଉଛନ୍ତି ମହାକାଳେଶ୍ୱର। ଯେଉଁମାନେ ଶିବଙ୍କର ଭକ୍ତ, ସେମାନଙ୍କୁ ଶୈବ କୁହାଯାଏ। ମହାଦେବ ତନ୍ତ୍ର ଶାସ୍ତ୍ରର ପ୍ରଣେତା। ତନ୍ତ୍ରଶାସ୍ତ୍ରରେ ଶକ୍ତି ପୂଜା ହିଁ ପ୍ରଧାନ ଅଙ୍ଗ ହୋଇଥାଏ। ତାନ୍ତ୍ରିକ ମତରେ ଶକ୍ତି ଉପାସନାକାରୀମାନଙ୍କୁ ଶାକ୍ତ କୁହାଯାଏ। ଓମ୍ ନମଃ ଶିବାୟ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।